ହଁ ଆଜ୍ଞା, ଆଜି ହେଉଛି ମହାଶିବରାତ୍ରି ବା ଜାଗର। ଆପଣମାନେ ଦୀପ ଜାଳିବା ସମୟରେ ଆପଣଙ୍କ ଦୀପର ମୁହଁ କେଉଁ ଦିଗକୁ ହେବା ଉଚିତ? ଘିଅ ଦୀପ ହେଉ ବା ତେଲ ଦୀପ ହେଉ, ଦେଖନ୍ତୁ କେଉଁ ଦୀପଟି ଜାଳିବା ଦରକାର। ଦେଖନ୍ତୁ ଆଜ୍ଞା, ମହାଶିବରାତ୍ରି ଦିନ ଆପଣମାନେ ଯେତେବେଳେ ଦୀପ ଜାଳୁଛନ୍ତି, ସେତେବେଳେ ଦୀପର ମୁହଁ କେଉଁ ଦିଗକୁ ହେବା ଆବଶ୍ୟକ? ଆପଣମାନେ ତେଲ ଦୀପ ଜାଳୁଛନ୍ତି ବା ଘିଅର ଦୀପ ଜାଳୁଛନ୍ତି, କେଉଁଟା ଠିକ୍? ସେଇ ଦୀପ ଜାଳିବା ସମ୍ପର୍କରେ ଅନେକ ଗୁଡ଼ିଏ କଥା ଅଛି। ନମସ୍କାର ବନ୍ଧୁଗଣ, ପ୍ରଥମେ ଦୀପ ଜାଳିବା ତେଲର ହେଉ ବା ଘିଅର ହେଉ, ଶାସ୍ତ୍ର ଅନୁସାରେ ତେଲ ଦୀପ ମଧ୍ୟ ଜଳାଇ ପାରିବେ ଏବଂ ପ୍ରକୃତରେ ଘିଅ ଦୀପ ହିଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଶିବରାତ୍ରିର ପ୍ରଥମ ପ୍ରହରରେ ଦୀପ ଜାଳୁଛନ୍ତି, ସେତେବେଳେ ଘିଅର ଦୀପଟିଏ ଜାଳନ୍ତୁ। କିନ୍ତୁ ମନେ ରଖିବେ, ଦୀପ ତଳେ କିଛି ଅକ୍ଷତ ଏବଂ ଫୁଲ ଦେବାକୁ ଯେପରି ଭୁଲିବେ ନାହିଁ। ସେହିପରି ଦୀପର ମୁଖ କେଉଁ ଦିଗକୁ ରଖିବେ? ତେବେ ଆପଣମାନେ ମନରେ କୌଣସି କାମନା ବା ଆଶା କରି ଦୀପକୁ ଜାଳୁଛନ୍ତି, ତାହେଲେ ମନ୍ଦିର କିମ୍ବା ଘରେ ଜାଳୁଛନ୍ତି, ତାହେଲେ କେଉଁ ଦିଗକୁ ରଖିବେ? ଯଦି ଆପଣମାନେ କୌଣସି କାମନା ରଖି ଦୀପ ଜାଳୁଛନ୍ତି, ତାହେଲେ ଦୀପର ମୁଖକୁ ଶିବରାତ୍ରି ଦିନ ଆପଣଙ୍କର ସାମ୍ନାସାମ୍ନି ରଖିବା ଉଚିତ ବା ଆପଣଙ୍କ ପଟକୁ ହେବା ଉଚିତ। ଯଦି ଭଗବାନ ଶିବଙ୍କ ଉପରେ ଆପଣଙ୍କ ବିଶ୍ୱାସ ଅଛି, ତାହେଲେ ଆପଣଙ୍କର ଯାହା ବି ମନସ୍କାମନା ଅଛି, ତାହା କହି ମହାଦେବଙ୍କୁ କହିବେ ପୂରଣ କରିବା ପାଇଁ ଏବଂ ଗୋଟିଏ ଦୀପଟିଏ ଜାଳିବେ। ତାହେଲେ ଦୀପର ମୁହଁ ଭଗବାନଙ୍କ ଆଡ଼କୁ ହେବା ଉଚିତ ଏବଂ ଆପଣ ଦୀପର ପଛପଟକୁ ବସନ୍ତୁ ଏବଂ ଭଗବାନଙ୍କୁ ଧ୍ୟାନ କରିବେ। ଆପଣଙ୍କର ମନସ୍କାମନା ପୂରଣ ପାଇଁ ଜଣାଇବେ। ନିହାତି ଭାବରେ ଭଗବାନ ଆପଣଙ୍କର ଡାକ ଶୁଣିବେ। ଦୀପ ଜଳାଇବା ସମୟରେ ମୋବାଇଲର ବ୍ୟବହାର ଟିକେ କମ କରିବେ, ସେଥିପ୍ରତି ଦୃଷ୍ଟି ଦେବେ। ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ବା ଓಂ ନମୋ ଶିବାୟ, ଓಂ ନମୋ ଶିବାୟ, ଏହି ମନ୍ତ୍ରକୁ ଜପ କରି 108 ଥରରୁ ଅଧିକ ଥର ଜପ କରିପାରିବେ, ବହୁତ ଭଲ ହେବ। ସେହିପରି ଶିବରାତ୍ରି ଦିନ ଯେତେବେଳେ ଦୀପ ଜାଳୁଛନ୍ତି, ଆପଣଙ୍କର ଦାୟିତ୍ୱ ହେଉଛି ଦୀପକୁ ଶେଷ ପର୍ଯ୍ୟନ୍ତ ଜଳାଇ ସେଠାରେ ରହିବାକୁ ହେବ। ଦୀପଟିର ବଳିତା ନ ସରିବା ପର୍ଯ୍ୟନ୍ତ ଆପଣ ସେଠାରୁ କଦାପି ଆସିବେ ନାହିଁ, ନହେଲେ ଭଗବାନ ଶିବ ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି। ତେଣୁ ଆପଣମାନେ ମହାଦୀପ ଉଠିବା ପର୍ଯ୍ୟନ୍ତ ସେଠାରେ ବସିବାକୁ ବାଧ୍ୟ। ଆପଣମାନେ ବସିବେ। ଯଦି ଜାଗର ଦିନ ଆପଣମାନେ ଦୀପ ଜାଳୁଛନ୍ତି, ତାହେଲେ ସାରା ରାତି ଉଜାଗର ହୋଇ ଦୀପଟିଏ ଜଳାନ୍ତୁ। ତା ଆର ଦିନ ସ୍ନାନ ସାରି ମନ୍ଦିର ଦର୍ଶନ କରି ଆପଣଙ୍କର ବ୍ରତ ଶେଷ କରନ୍ତୁ। ଶିବରାତ୍ରି ଦିନ ଆପଣଙ୍କ ବ୍ରତ ସରିବା ପରେ ଘରକୁ ଯାଇକି ସାତ୍ବିକ ଭୋଜନ ଗ୍ରହଣ କରିବା ଉଚିତ। ଦେଖନ୍ତୁ ଦର୍ଶକ ବନ୍ଧୁ, କୌଣସି ଆମିଷ ଜାତୀୟ ଜିନିଷ କିମ୍ବା ଆମିଷ ଭକ୍ଷଣ କରିବେ ନାହିଁ, କାରଣ ଏ କଥା ନିହାତି ଭାବରେ ଜାଣିବା ଦରକାର। ଯଦି ଆପଣଙ୍କ ଶତ୍ରୁ ଭୟ ରହୁଛି, ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଛନ୍ତି, ତାହେଲେ ବିରୋଧୀ ଲୋକମାନେ ଆପଣଙ୍କୁ ଅସୁବିଧାରେ ପକାଉଛନ୍ତି, ତାହେଲେ ଆପଣମାନେ ତେଲ ଦୀପଟିଏ ଭଗବାନ ଶିବଙ୍କ ପାଖରେ ଜାଳନ୍ତୁ। ଘିଅର ଦୀପ ସହିତ ଏହି ତେଲ ଦୀପଟିଏ ମଧ୍ୟ ଜଳାନ୍ତୁ କିମ୍ବା ଆପଣଙ୍କ ଠାକୁର ଘରେ ମଧ୍ୟ ଗୋଟିଏ ସୋରିଷ ତେଲର ଦୀପଟିଏ ଜଳାନ୍ତୁ। ଦେଖିବେ, ଆପଣଙ୍କ ବିରୋଧୀ ଲୋକମାନେ ଆଉ ଆପଣଙ୍କର କିଛି ଅନିଷ୍ଟ କରିପାରିବେ ନାହିଁ। ଯଦି ଏପରି ତେଲ ଦୀପ ଆପଣମାନେ ରାମ ଭକ୍ତ ହନୁମାନଙ୍କ ପାଖରେ ଲଗାନ୍ତି, ତାହେଲେ ଆପଣଙ୍କ ଶତ୍ରୁମାନେ ଆପଣଙ୍କର କିଛି ଅନିଷ୍ଟ କରିପାରିବେ ନାହିଁ। ଆଉ ଗୋଟିଏ ହେଲା ଆଠମୁଖୀ ଦୀପ। ଆଠମୁଖୀ ଦୀପ ଦେଇ, ସେଇ ଆଠମୁଖୀ ଦୀପରେ ମହୁ ତେଲ ଦେଇ, ମହୁ ସାହାଯ୍ୟରେ ଆଠଟି ଦୀପ ଏପରି ଶିବରାତ୍ରି ଦିନ ଜଳାନ୍ତି, ତାହେଲେ ଖୁବ୍ ଶୀଘ୍ର ମହାଦେବ ଆପଣଙ୍କ ଡାକ ଶୁଣିବେ। ଏହା ଶାସ୍ତ୍ର ମନ୍ତ୍ରରେ ବର୍ଣ୍ଣିତ ହୋଇଛି। କାହିଁକି ନା ମହୁ ହେଉଛି ମହାଦେବଙ୍କର ଅତି ପ୍ରିୟ। ତେଣୁ ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସଦାସର୍ବଦା ବାସ କରନ୍ତୁ, ଆପଣଙ୍କ ଘରେ ଧନ ସମ୍ପତ୍ତିର ଅଭାବ କେବେ ହେବ ନାହିଁ, ତାହା ହେଉଛି ଏହିପରି ଶିବରାତ୍ରି ଦିନ ମନ୍ଦିରରେ ଆପଣମାନେ ଦୀପଟିଏ ଜାଳନ୍ତୁ। କିନ୍ତୁ ବେଲଗଛ ମୂଳେ ନିହାତି ଭାବେ ଗୋଟିଏ ଦୀପ ଜାଳନ୍ତୁ, ଗୋଟିଏ ଘିଅ ଦୀପ ଜାଳନ୍ତୁ। ଏହାଦ୍ୱାରା କ'ଣ ହେବ ନା, ମାତା ମହାଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବ ଏବଂ ଆପଣଙ୍କର ସବୁବେଳେ ଧନ ସମ୍ପତ୍ତିର ଅଭାବ ହେବ ନାହିଁ। ଏହି ଉପାୟଟି କରନ୍ତୁ, ନିହାତି ଭାବରେ ଧନର ଅଭାବ ରହିବନି। ଦୀପ ଜଳାଇବା ସମୟରେ ମନରେ ଏପରି ଭାବନା ଆସିବା ଦରକାର ଯେ ଦୀପଟିଏ ଯେପରି ଗୃହର ଅନ୍ଧକାରକୁ ଦୂରେଇ ଦେଇ, ସେହିପରି ଆମ ଭଗବାନ ଶିବ ଆମଙ୍କର କୌଣସି ନେଗେଟିଭ୍ ଏନର୍ଜିକୁ ନ ରଖି ସବୁବେଳେ ଦୂରେଇ ଦେବେ ଶରୀରରୁ ଏବଂ ଶରୀରକୁ ସବୁବେଳେ ଚଞ୍ଚଳତା ରଖିବେ। ଯେତେବେଳେ ମହାଦେବ ଦେବୀ ମାଙ୍କୁ ଆପଣମାନେ ପୂଜା କରୁଛନ୍ତି, ସେତେବେଳେ ଘିଅର ଦୀପଟିଏ ଜଳାନ୍ତୁ। ଆଉ ଯେତେବେଳେ ଶନିଦେବଙ୍କୁ ପୂଜା କରୁଛନ୍ତି, ସେତେବେଳେ ସୋରିଷ ତେଲ କିମ୍ବା ରାଶି ତେଲ ଦେଇ ଦୀପଟିଏ ଜଳାନ୍ତୁ। ଦେଖିବେ, ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେବ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଏପରି ଭଗବାନଙ୍କ ବିଷୟରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆଗେ ପାଇପାରିବେ, ପ୍ରସ୍ତୁତ କଲେ ନିଶ୍ଚିତ ଭାବରେ ପାଇପାରିବେ। ନମସ୍କାର ବନ୍ଧୁଗଣ। ଓଁ ନମୋ ଶିବାୟ, ଓଁ ନମୋ ଶିବାୟ, ଓଁ ନମୋ ଶିବାୟ।